ବିଞ୍ଝାରପୁର ଥାନା ଗୁହାଳି ଗ୍ରାମରେ ଦୁର୍ଗାପୂଜା ଭସାଣିରୁ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଛି। ପ୍ରତିବାଦ କରିବାରୁ ମହିଳାଙ୍କୁ ଅସଦାଚରଣ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ଏବଂ ଶ୍ୱଶୁର। ଏନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ଆଣିଛନ୍ତି ମହିଳା। ଅଭିଯୋଗ ମୁତାବକ ଗୁହାଳି ଗ୍ରାମର ବିଶାଲ କୁମାର ମହଲ ଓ ପାର୍ଥ ସାରଥୀ ମହଲଙ୍କ ସହ ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କର ବଚସା ହୋଇଥିଲା। ସେହି ସମୟରେ ବିଶାଲଙ୍କ ଖୁଡ଼ି ସୁଚିତ୍ରା ରାଉତ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁର ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଥାନାକୁ ଆସିଛି, ମୁଁ ଗୁଆଳି ଗାଁରୁ ଆସିଛି। ମୋ ପୁତୁରାକୁ, ମୋ ଦେଢ଼ଶୁରକୁ ସେ ମାରୁଥିଲେ ମୋ ଗାଁର ସରପଞ୍ଚଙ୍କ ସ୍ୱାମୀ ଆଉ ଶ୍ୱଶୁର। ମୁଁ ସେଠିକି ଆଣିବାକୁ ଯାଇଥିଲି, ଘୋଷରା ଟଣା କରି ମୋ ସହ ଖରାପ ସମ୍ପର୍କ, ଖରାପ ବ୍ୟବହାର କରିଛନ୍ତି ଆଉ ମୋତେ ଟଣା ଘୋଷରା କରିଛନ୍ତି, ମୋ ଚେନ୍ ଛିଣ୍ଡେଇ ନେଇଯାଇଛନ୍ତି। ମୁଁ ନ୍ୟାୟ ଚାହିଁ ଆସିଛି ଏଠି, ନ୍ୟାୟ ପାଇବା ପାଇଁ।
ତେବେ ମହିଳାଙ୍କୁ ଅସଦାଚରଣ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ଏବଂ ଶ୍ୱଶୁର, ଯାହାକି ମହିଳା ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ଚେନ୍ ଛିଡ଼ାଇ ନେଇଯାଇଛନ୍ତି। ଯେଉଁଭଳି ଭାବରେ ମହିଳା ଜଣକ ଅଭିଯୋଗ କରୁଛନ୍ତି, ତାହାର ସିଧାସଳଖ ଚିତ୍ର ବି ଆମେ ଆପଣଙ୍କୁ ଦେଖାଇଲୁ। ଏହି ଘଟଣା ଯାଜପୁର ବିଞ୍ଝାରପୁର ଥାନା ଗୁହାଳି ଗ୍ରାମରେ ଘଟିଛି। ଦୁର୍ଗାପୂଜା ଭସାଣିରୁ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗଣ୍ଡଗୋଳ ହୋଇଛି। ପ୍ରତିବାଦ କରିବାରୁ ମହିଳାଙ୍କୁ ଅସଦାଚରଣ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ଏବଂ ଶ୍ୱଶୁର। ଏନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ଆଣିଛନ୍ତି ମହିଳା। ଅଭିଯୋଗ ମୁତାବକ ଗୁହାଳି ଗ୍ରାମରେ ବିଶାଲ କୁମାର ମହଲ ଓ ପାର୍ଥ ସାରଥୀ ମହଲଙ୍କ ସହ ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କର ବଚସା ହୋଇଥିଲା। ସେହି ସମୟରେ ବିଶାଲଙ୍କ ଖୁଡ଼ି ସୁଚିତ୍ରା ରାଉତ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସ୍ୱାମୀ ଏବଂ ଶ୍ୱଶୁର ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି।